ଘରେ ପଶି ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ମୟୁରଭଞ୍ଜ ଜିଲ୍ଲା ମୋରଡା ଥାନା ଅଧୀନ ମାଳିହତା ଗାଁରେ ଡକାୟତି ହୋଇଛି। ମୋରଡା ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା କୃତିବାସ ବେହେରାଙ୍କ ଘରେ ଦୁର୍ବୃତ୍ତମାନେ ପଶି ସୁନା ଗହଣା ଚୋରି କରି ନେଇଥିବା ବେଳେ ବାକ୍ସ ଭାଙ୍ଗି କିଛି ବାଟ ନେଇ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଆଲମିରା ଭିତର ତାଲା ଭାଙ୍ଗିବାକୁ ଚେଷ୍ଟା କରିଥିଲେ ମଧ୍ୟ ଭାଙ୍ଗି ପାରିନଥିଲେ।
କାଲି ରାତିରେ ଆମେ ସମସ୍ତେ ଶୋଇଥିଲା ବେଳେ ହଠାତ୍ ସକାଳୁ ଉଠିକି ଦେଖିଲା ବେଳକୁ ଆମ ଘର ମାନେ କୁଲୁପ ଭଙ୍ଗା ହେଇଛି, ଗଡ଼ରେଜ ଭଙ୍ଗା ହେଇଛି, ବାକ୍ସଟାକୁ ବୋହି ଆଣିକି ଏଠି ପକେଇ କାଗଜପତ୍ର ବାହାରକୁ ପକେଇ ଦେଇଛନ୍ତି। ଆଉ ଗଡ଼ରେଜଟାରେ ଯାହା ସୁନା ଗହଣା ଥିଲା, ମଙ୍ଗଳସୂତ୍ର, କାନଫୁଲ ଆଉ ରୂପା ଜିନିଷ କିଛି ଥିଲା, ସେଗୁଡ଼ା ସବୁ ନେଇଯାଇଛନ୍ତି। ଆଗରୁ ଯାହା ବି ହଉ ହୋମଗାର୍ଡ଼ ମାନେ ରାତି ଡ୍ୟୁଟି କରୁଥିଲେ ଯେ ଆସିକି ପହରା ଦେଉଥିଲେ। ଏବେ ସେମିତି ଆଉ କିଛି ଦେଖିବା ପାଇଁ ମିଳୁନି। ଆଗରୁ ଲୋକମାନଙ୍କ ଭୟ ଥିଲା ଯେ କାଳେ ରାତିରେ ପୋଲିସ ମାନେ ପେଟ୍ରୋଲିଂ କରୁଥିଲେ। ଏବେ ଆଉ ସେଇ ଜିନିଷ ଦେଖିବା ପାଇଁ ମିଳୁନି।